ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ଓଭର କନଫିଡେନ୍ସକୁ କେମିତି ରୋକିବା, how stop your over confidence. Yes, over confidence ଆମେ କେମିତି ରୋକିବା ଆଣ୍ଡ ଓଭର କନଫିଡେନ୍ସ ବୋଲି ଏଇଟା ଆମେ କେମିତି ଜାଣିବା, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ୟେସ୍, ବହୁ ବହୁ ମାତ୍ରାରେ ଲୋକମାନେ ଅଛନ୍ତି, କନଫିଡେନ୍ସଟା ଓଭର କନଫିଡେନ୍ସରେ ନେଇଯାଉଛନ୍ତି ଆଣ୍ଡ ଓଭର କନଫିଡେନ୍ସଟା ଜାଣିପାରୁନାହାନ୍ତି କି ଏଇଟା ଓଭର କନଫିଡେନ୍ସ ବୋଲି, ରାଇଟ୍ ଅର୍ ରଙ୍ଗ? ୟେସ୍, ଆଜି ଏଇ ଭିଡ଼ିଓରେ ଟିକେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡ଼ି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲାଇଫ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିକା ଜମାନାରେ କନଫିଡେନ୍ସ କରୁଛନ୍ତି, କନଫିଡେନ୍ସଟାକୁ ଓଭର କନଫିଡେନ୍ସରେ ପରିଣତ ଅଟୋମେଟିକାଲି ହେଇଯାଏ। କେତେ ଜଣଙ୍କର ଏଇଟା ବେସିକାଲି ଘଟଣା ଘଟେ, ରାଇଟ୍? କିନ୍ତୁ ଓଭର କନଫିଡେନ୍ସ ଜାଣିବା ପୂର୍ବରୁ ଟିକେ କନଫିଡେନ୍ସ ଆଡ଼େ ଟିକେ ଯିବା। ୟେସ୍, କନଫିଡେନ୍ସ କାହାକୁ କୁହାଯାଏ? ଯେଉଁଟା ତମେ ଜାଣିଛ ଏବଂ ଯେଉଁଟା କରିପାରିବ ଏବଂ ଯେଉଁଟା ତମେ କନଫିଡେନ୍ସରେ କହିପାରିବ ଯେ ହଁ, yes, I will do it, right? ତମେ ଯେଉଁଟା ଜାଣିଛ ଏବଂ ଯେଉଁଟା ତମେ ଜାଣିପାରିଛ, ଯେଉଁଟା ପୁରା ଭଲସେ ପରଖିଛ, ସେଇଟା ହିଁ ତମେ କହୁଛ କନଫିଡେନ୍ସ, ରାଇଟ୍? ହଁ ସାର୍, ମୁଁ ଏଇଟା କରିପାରିବି। ହଁ ସାର୍, ଏଇଟା ମୁଁ ନିଶ୍ଚୟ କରିପାରିବି, ରାଇଟ୍? କିନ୍ତୁ କେଉଁ କେଉଁ ଜାଗାରେ ହେଇଯାଏନି ଯେଉଁଟାକି ଆମେ ଓଭର କନଫିଡେନ୍ସ ହେଇଯାଏ? ଆକ୍ଚୁଆଲି ଥିଙ୍କିଂ ଏବାଉଟ୍ ଆମର ଓଭର କନଫିଡେନ୍ସରେ ରହେ। ସମସ୍ତଙ୍କର କ'ଣ ହୁଏ, ଓଭର କନଫିଡେନ୍ସଟା ଥାଏ ସମସ୍ତଙ୍କର, କିନ୍ତୁ ତାଠାରୁ ଆମେ ଶିଖିଥାଉ କନଫିଡେନ୍ସଟା କ'ଣ। ସମସ୍ତେ ମାଇଣ୍ଡକୁ ନିଅନ୍ତୁ, ସମସ୍ତେ ବୁଝନ୍ତୁ କ'ଣ ଓଭର କନଫିଡେନ୍ସଟାକୁ ଆମେ ସବୁବେଳେ ଯାଇଥାଉ, ସବୁବେଳେ ଆମେ ଯାଇଥାଉ, କିନ୍ତୁ ଆମେ ସେତେବେଳେ ସେଠି ଶିଖିଥାଉ କନଫିଡେନ୍ସଟା ଆକ୍ଚୁଆଲି କ'ଣ। ବୁଝିପାରୁନାହାନ୍ତି କିଛି? ମୁଁ ଆପଣଙ୍କୁ ସମୁଦ୍ର ମଝିରେ ଛାଡ଼ିଦେବି, ତମ ସହିତ ଆହୁରି 999 ଲୋକ ଅଛନ୍ତି, ତମକୁ ମିଶେଇକି 1000 ଲୋକ ଅଛନ୍ତି। ସମସ୍ତଙ୍କୁ ପହଁରା ଆସୁଛି ଆଣ୍ଡ ତମକୁ ହିଁ ଆସୁନି। ସମସ୍ତେ ଜମ୍ପ ମାରିକି କିଏ କେମିତି କ'ଣ କରିକି ତମେ ପଳେଇଲେ। ତମେ କ'ଣ, ତମର ସେଇଠି ଓଭର କନଫିଡେନ୍ସ ନାହିଁ କି କନଫିଡେନ୍ସ ନାହିଁ, ତମକୁ ସେଇଠି ଡର ପଳେଇ ଆସିଲା, କେମିତି ଯିବି, କ'ଣ କରିବି, କେମିତି କ'ଣ କରିବି, ସମସ୍ତେ ତ ପଳେଇଲେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଏକ୍ଜାମ୍ପଲଟି ଶୁଣନ୍ତୁ। ତମେ ସେତେବେଳେ କ'ଣ ଥିଲା ସେଇଟା? ନା ଓଭର କନଫିଡେନ୍ସ ଥିଲା ଯେ ମୁଁ ପଳେଇ ଆସିବି, ନା କନଫିଡେନ୍ସ ଥିଲା ଯେ ନାଇଁ, ମୁଁ କେମିତି ଯିବି, କେମିତି ହେଇଯିବ, ଯିବି, କ'ଣ କରିବି। ସେଇଠି ତମେ କ'ଣ କରୁଛ? ଡର ପ୍ଲସ୍ ଆଉ ଅନ୍ୟର କନଫିଡେନ୍ସକୁ ମିଶଉଛ, ମିଶେଇ ଦେଲ। କେମିତି? ଲୋକମାନେ ଯେମିତି ହାତ ହଲଉଛନ୍ତି, ଲୋକମାନେ ଯେମିତି ଗୋଡ଼ ହଲଉଛନ୍ତି, ଲୋକମାନେ ଯେମିତି ଯାଉଛନ୍ତି, ମୁଁ ବି ସେମିତି କରିବି, ଦେଖାଯାଉ କ'ଣ ହେଉଛି। ସେଇଠି ଆସିଲା ପ୍ଲେସମେଣ୍ଟ, ସିଚୁଏସନ୍। ସେଇଠି ଆସିଲା କ'ଣ? Situation and placement. ତମକୁ ଯଦି କନଫିଡେନ୍ସ ଜାଣିବାର ଅଛି, ତାହେଲେ ତମେ ତମ ଭିତରେ କହୁଛ ଯେ ଯେଉଁଟା ତମେ ଜାଣିଛ, ହଁ ମୁଁ ଏଇଟା ଜାଣିଛି ସାର୍, ୟେସ୍, ମୁଁ ଏଇଟା କରିପାରିବି। କିଛି ବୁଝିପାରୁଛନ୍ତି? ଓଭର କନଫିଡେନ୍ସକୁ ଆମେ କେମିତି ଜାଣିପାରିବା ଆଉ ରୋକିପାରିବା? ଓଭର କନଫିଡେନ୍ସଟା କ'ଣ? ଓଭର ଥିଙ୍କିଂ ଗଲେ ହିଁ ଆମେ ଓଭର କନଫିଡେନ୍ସକୁ ରୋକିପାରିବା, ନହେଲେ କେମିତି ରୋକିବା? ତମକୁ ସମୁଦ୍ର ମଧ୍ୟରେ ଛଡ଼ା ହେଇଲେ ତମକୁ ପହଁରା ଆସୁନି, ବାକି ସମସ୍ତଙ୍କୁ ଆସୁଛି। ତମେ କିନ୍ତୁ ଡର ପ୍ଲସ୍ ଅନ୍ୟର କନଫିଡେନ୍ସ, ଆତ୍ମବିଶ୍ୱାସକୁ ମିଶେଇକି ତୁମର କନଫିଡେନ୍ସକୁ ଲେଭେଲକୁ ବଢ଼େଇକି ତମେ ପଳେଇ ଆସିଲ। କେମିତି ହେଲା ଏଇଟା? How do possible that ଯେ ତମକୁ ଏଇଠି ଲର୍ନ ହେଲା ପ୍ଲେସମେଣ୍ଟ, ଲର୍ନ ହେଲା ସିଚୁଏସନ୍, ଲର୍ନ ହେଲା କ'ଣ ହେଲା ତମର ଏନର୍ଜେଟିକ୍ ଲେଭେଲ। ଆଉ ସେଇଠି ତମେ ଯଦି ଭାବିଥାନ୍ତ ନା ଅନ୍ୟ 999 କେହି ବି ଯାଇପାରିବେନି, ମୁଁ ଏକା ହିଁ ଯାଇପାରିପାରେ, ହଁ ଛାଡ଼ନ୍ତୁ ସାର୍, କିଛି ଅସୁବିଧା ନାହିଁ, ମୋତେ ପହଁରା ଆସୁନି ବଟ୍ ମୁଁ ପଳେଇଲି। ଏଇଟା ହେଉଛି ଓଭର କନଫିଡେନ୍ସ, ଏଇଟା ହେଉଛି ତମର ଅହଙ୍କାର। ଭଗବାନ କହିଛନ୍ତି କ'ଣ, ମୁଁ ହିଁ ଏଇଟା କରିପାରିବି, ସେଇଟା ହେଉଛି ଅହଙ୍କାର, ଗର୍ବ। କିଛି ବୁଝିପାରିଲେ? Confidence called over confidence. Actually over confidence ଆମେ ସବୁବେଳେ ଯାଉ, କେହି ବି ଜାଣିନାହାନ୍ତି ଏଇଠି। କନଫିଡେନ୍ସଟା ସବୁବେଳେ ଟଚ୍ କର, କନଫିଡେନ୍ସଟା ଜାଣିଲା ପରେ ଓଭର କନଫିଡେନ୍ସଟା ଅଟୋମେଟିକ୍ ଆଉଟ୍ ହେଇଯିବ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.